ନମସ୍କାର, ମୁଁ ପ୍ରବୀଣା ପରିଡ଼ା, ଭୁବନେଶ୍ୱରରୁ। ବ୍ୟକ୍ତି ଓ ଅଭିବ୍ୟକ୍ତି କାର୍ଯ୍ୟକ୍ରମ ଏକ ନୂତନତାର ପ୍ରତୀକ, ଏକ ନିଆରା କାର୍ଯ୍ୟକ୍ରମ। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ପ୍ରତିଷ୍ଠାତା କବି ପ୍ରସାଦ ମାଝୀ ସାର୍ଙ୍କୁ ଆନ୍ତରିକ ସାଧୁବାଦ ସହ କୃତଜ୍ଞତା ଜ୍ଞାପନ କରୁଛି। ସାମ୍ପ୍ରତିକ ପରିସ୍ଥିତିରେ ଲେଖକ ଓ ବୁଦ୍ଧିଜୀବୀଙ୍କ କର୍ତ୍ତବ୍ୟବୋଧ ଶୀର୍ଷକରେ କିଛି କହିବାକୁ ସୁଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ କରୋନାର ମହାମାରୀରେ ଆତଙ୍କରେ ସଭିଏଁ ଭୟଭୀତ। ଜୀବନ ଜୀବିକା ଦୁଇଟି ପାଇଁ ଅହରହ ସଂଗ୍ରାମ ଚାଲିଛି। ତା ପାଇଁ କେତେବେଳେ ସଟଡାଉନ୍, କେତେବେଳେ ଲକଡାଉନ୍। ଯେଉଁଠି ମୁଠାଏ ଖାଇବାକୁ ଅନ୍ନର ଅଭାବ, ସେଠି ପାଠପଢ଼ା ବହୁତ ଦୂରରେ। ସବୁଠାରୁ କ୍ଷତିଗ୍ରସ୍ତ ହେଉଛନ୍ତି ଶିଶୁ ଓ କିଶୋରମାନେ। ଘରର ଚାରିକାନ୍ଥ ଭିତରେ ଏମାନେ ଶାରୀରିକ ମାନସିକ ଯନ୍ତ୍ରଣାରେ ଅହରହ ଛଟପଟ। ଖେଳିବା, ବୁଲିବା, ସାଙ୍ଗସାଥି ସବୁଠାରେ ଦୂରରେ ରହି ସେମାନଙ୍କ ଜୀବନ ଅତ୍ୟନ୍ତ ଚାପଗ୍ରସ୍ତ। କେତେ ଲହର ଆସିବ ଆମେ କହିପାରିବା ନାହିଁ। ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ଏହିପରି ଅନେକ, ତାର ସୀମା ନାହିଁ। ସମ୍ପ୍ରତି ୟୁନିସେଫ ତରଫରୁ ପ୍ରକାଶ ପାଇଛି ଯେ କରୋନା ମହାମାରୀ ଯୋଗୁଁ ତୃତୀୟ ବିଶ୍ୱର ବିକାଶମୁଖୀ ଦେଶଗୁଡ଼ିକରେ ଆଉ ଅଧିକ 14 କୋଟି 20 ଲକ୍ଷ ଶିଶୁ ଗତ ଡିସେମ୍ବର ମାସ ସୁଦ୍ଧା ଚରମ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯାଉଛନ୍ତି। ଦାରିଦ୍ର୍ୟର କଷାଘାତରେ ଏମାନେ ଛଟପଟ ହେଉଛନ୍ତି। ଖାଦ୍ୟପେୟ, ଶିକ୍ଷା, ସ୍ୱାସ୍ଥ୍ୟ ଦିଗରେ ବିଚାର କଲେ ସେମାନଙ୍କ ଅବସ୍ଥା ଖୁବ୍ ଶୋଚନୀୟ। ଶିକ୍ଷାନୁଷ୍ଠାନ ବନ୍ଦ ହେବା ଦ୍ୱାରା ଶିକ୍ଷାଦାନରେ ବିକଳ୍ପ ବ୍ୟବସ୍ଥା ଅନଲାଇନ୍ ଶିକ୍ଷା ପ୍ରଦାନ। ହେଲେ ଏ ଶିକ୍ଷା ପ୍ରଦାନ କେତେ ଦୂର ଫଳପ୍ରଦ? ଯେଉଁଠି ରାତି ପାଇଲେ ଖାଇବାର ଚିନ୍ତା, ସେଠି ମୋବାଇଲ ଯୋଗାଇବା କେତେ କଷ୍ଟସାଧ୍ୟ ସିଏ ହିଁ ଜାଣୁଥିବେ। ଯଦି ମୋବାଇଲ ବି ଯୋଗାଡ଼ ହୋଇଗଲା, ନେଟ୍ ପ୍ୟାକ୍ ପକାଇବାରେ କ୍ଷମତା ନାହିଁ। ଯଦିଓ ଦୁଇଟି ଅଛି, ମୋବାଇଲ ଅଛି ଆଉ ନେଟ୍ ପ୍ୟାକ୍ ପକାଇବାର ବି ଯୋଗ୍ୟତା ଅଛି, ସେଠି ନେଟୱାର୍କ ନାହିଁ, ନେଟୱାର୍କ କାମ କରୁନାହିଁ। ଏମିତିକି କିଛି କିଛି ଜାଗାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଗଛ ଉପରେ ମଞ୍ଚା କରି ପାଠ ପଢ଼ିଲେଣି ତ ପାହାଡ଼ ଉପରେ ଯାଇ କେତେବେଳେ ପାଠ ପଢ଼ିଲେଣି। କେତେକ ପରିବାରରେ ପିଲାମାନଙ୍କୁ ପେଟ ପାଟଣା ପାଇଁ କାମରେ ଲଗାଇବାର ବି ଦେଖାଯାଉଛି। ପାଠ ପଢ଼ାରେ ଡୋରି ବି ବନ୍ଧା ହେଲାଣି। ଭବିଷ୍ୟତ ପିଢ଼ି ଯେଉଁଠି ଅନ୍ଧକାର ଅବସ୍ଥାରେ ଗତି କରୁଛନ୍ତି, ସେଠି ଦେଶର ଭବିଷ୍ୟତ କଥା ଚିନ୍ତା କରିବା ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ବୁଦ୍ଧିଜୀବୀଙ୍କର ଏହା ଏକ ଚିନ୍ତା କରିବାର ସମୟ। ଏଥିରୁ ଆମେ ଅନୁମାନ କରିନେବା ଦେଶର ପ୍ରଗତି କିପରି ସମ୍ଭବ। ଶିଶୁମାନେ ଯେପରି ଶିକ୍ଷାରୁ ବଞ୍ଚିତ ନ ହେବେ, ସ୍ୱାସ୍ଥ୍ୟ ପରିଷେବା, ପୃଷ୍ଟି ପ୍ରଦାନକୁ ମଧ୍ୟ ଗୁରୁତ୍ୱ ଦେବାକୁ ହେବ। ଏପରି ଘଡ଼ି ସନ୍ଧି ମୁହୂର୍ତ୍ତରେ ଲେଖକଟିଏ ଖୁବ୍ ଜାଗ୍ରତ ରହିବା ନିହାତି ଦରକାର। ଶିଶୁର ମୌଳିକ ଅଧିକାରକୁ ବଞ୍ଚିତ କରିବା ଉଚିତ ନୁହେଁ। ଦାରିଦ୍ର୍ୟରୁ ମୁକ୍ତି ପ୍ରଦାନ, ବିପର୍ଯ୍ୟସ୍ତ ପରିବାରକୁ ତୁରନ୍ତ ସାହାଯ୍ୟ ସହଯୋଗର ଆବଶ୍ୟକତା ସାମ୍ପ୍ରତିକ ସମୟର ଏସବୁ ମୁଖ୍ୟ ଘଟଣା। ତାପରେ କିଛି ଆମେ ଆଲୋଚନା କରିବା ବର୍ତ୍ତମାନ ଯେଉଁ ପରିସ୍ଥିତିରେ ମଣିଷ କିପରି ତା'ର ମାନବିକତା ଭୁଲି ଯାଉଛି। ଥରେ ନିଜ ଭିତରକୁ ଦେଖିବା, ନିଜକୁ ବଦଳାଇବାକୁ ଚେଷ୍ଟା କରିବା, ଯାହାକି ଏ କରୋନାର କରୁଣ ପରିସ୍ଥିତିରେ ଯେଉଁଠି ଗୋଟେ ଅମ୍ଳଜାନ ସିଲିଣ୍ଡର 700 800 ଟଙ୍କାରେ ବିକ୍ରି ହେଉଥିଲା, ତାହା 3000 5000 ମନ ଇଚ୍ଛା ଦାମରେ ବିକ୍ରି ହେଉଛି। ଇଞ୍ଜେକ୍ସନ୍ 2000, 2 ଲକ୍ଷ, 5 ଲକ୍ଷ ଏମିତି ଦାମ ତା'ର ବୃଦ୍ଧି ହେବାରେ ଲାଗିଛି। ମୃତ ଶରୀରକୁ ଯେତେବେଳେ ଜାଳିବା ପାଇଁ ଯାଉଛନ୍ତି, ସେଠି ଜୁଇ ଜଳିବା ପାଇଁ କାଠ, ତାର ମଧ୍ୟ ବେପାରୀଙ୍କର ମନ ଇଚ୍ଛା ଦାମ ବଢ଼େଇବାରେ ଲାଗିଛନ୍ତି। ପଇଡ଼ ବେପାରୀ ସେ ବି ଗୋଟେ 50 ଟଙ୍କାକୁ 100 ଟଙ୍କାକୁ କରିବାକୁ ପଛଉ ନାହିଁ। ହସ୍ପିଟାଲରେ ବେଡ଼୍ ପାଇଁ ଦୁର୍ନୀତି, ଗୋଟେ ମୃତ ଶରୀରକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ ମଧ୍ୟ ସେଥିରେ ଦୁର୍ନୀତି, ସବୁଆଡ଼େ ଦୁର୍ନୀତି। ମଣିଷ ତାର ମାନବିକତା ଭୁଲି ଯାଉଛି। ଲକଡାଉନ୍ ଖବର ପାଇଲା କ୍ଷଣି ସବୁ ଜିନିଷର ଦରଦାମ ବୃଦ୍ଧି ହେଉଛି। ଭିଟାମିନ୍ ସି ଯୁକ୍ତ ଲେମ୍ବୁ ଯାହା କେଜି 50 ଟଙ୍କାରେ ବି ମିଳିଯାଉଥିଲା, ତାହାକୁ ସାଙ୍ଗେ ସାଙ୍ଗେ 100 ଟଙ୍କା କରିଦିଆହେଉଛି। ଏହିପରି ଅନେକ ଉଦାହରଣ ଆମେମାନେ ଦେଖିବାକୁ ପାଇବା। ଏସବୁ କ୍ଷେତ୍ରରେ ମାନବିକତା ଗଲା କୁଆଡ଼େ? ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କାହାର ପରିବାର ଉଚ୍ଛନ୍ନ ହୋଇଯାଉଛି, କେଉଁଠାରେ ବାପା ମା ଚାଲିଗଲା ପରେ ଛୋଟ ଝିଅଟିଏ ତାଠାରୁ ଛୋଟ ଭାଇଟିକୁ ସମ୍ଭାଳିବାର ଦାୟିତ୍ୱ ନେବାକୁ ଆଗେଇ ଆସୁଛି। ତେଣୁ ନାନା ଘାତ ପ୍ରତିଘାତର ଚିତ୍ର ଏ ସମାଜରେ ପ୍ରତିଫଳିତ ହେଉଛି। ଏ ପରିପ୍ରେକ୍ଷୀରେ ଜଣେ ଲେଖକ ହିଁ ସମାଜର ସବୁ ପରିସ୍ଥିତିକୁ ବିଚାର କରି ସଚେତନତାର ବାର୍ତ୍ତା ପ୍ରଦାନ କରିପାରିବ, ନୂତନ ସୂର୍ଯ୍ୟୋଦୟର ସମ୍ଭାବନା ସୃଷ୍ଟି କରିପାରିବ। କେବଳ ଏସବୁ ସମ୍ଭବ ତା କଲମ ମୁନରେ। Pen is mightier than a weapon. କଲମର ଶକ୍ତି ତରବାରୀ ଠାରୁ ମଧ୍ୟ ଶକ୍ତିଶାଳୀ। ତେଣୁ ଲେଖକ ତାର ସୁଦୂର ପ୍ରସାରୀ ଭାବନା ଦ୍ୱାରା ଆଲୋକ ପ୍ରଜ୍ୱଳିତ କରି ଆଗାମୀ ସମୟକୁ ଉପଯୁକ୍ତ ପଥ ପ୍ରଦର୍ଶନ କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।